ଟିକେ ଟଚ୍ କରିଦେଲି।
ହେ, ଏତେ ପୁରା ମତେ ପେଲି ଦେଲା ନା, କେତେ ଦୂର ପଡ଼ିଗଲି। ନା ନା ନା, ଇଏ ରତ୍ନା।
ମୋ ଜାଣିବାରେ ରାଜି ହବନି, ମୋ ଜାଣିବାରେ ତ ରାଜି ହବନି, ମୁଁ ଜାଣୁଛି। ଶୁଣିଲି ଗୁରୁଦେବ, ମୁଁ ହେଉଛି ବିବାହିତ ଭାରିଜା, ଏଣୁ ମୋ ସତୀତ୍ୱକୁ ନଷ୍ଟ କରିପାରିବିନି।
ନଷ୍ଟ କରିପାରିବି ନାହିଁ ଗୁରୁ ବାବା।
ଆପଣ ଏ ଛଡ଼ା ଯାହା ମାଗିଲେ ମୁଁ ତାହା ଦେବି ଗୁରୁଦେବ, କିନ୍ତୁ ଏ କଥା ମତେ କୁହନ୍ତୁନି।
କଣ କହିଲୁ? ଯାହା ମାଗିଲେ ତାହା ଦେବି ଗୁରୁଦେବ, କିନ୍ତୁ ଏ କଥା ମତେ କୁହନ୍ତୁ ନାହିଁ। ମତେ ନଷ୍ଟ କରିଛି। କୋଉଟା ନଷ୍ଟ କରିଛି ତତେ? ହେଁ? କଣ ଖରାପ ହେଇଗଲା କି? ନାଇଁ ଲୋ ରତନା, ଯାହା ମନ ବାଞ୍ଛା କରିଛି ତା ମୁଁ ଭୋଗିବାକୁ ପଡିବ। ହେଁ, ଆଉ ମତେ କିଛି ଦରକାର ନାହିଁ। ଯାହା କହୁଛି ତାହା ମତେ ପ୍ରଦାନ କରିବୁ ମାନେ, ନହେଲେ ନାହିଁ। ବୁଝିପାରୁଛୁ ତ?
ହଁ ଗୁରୁଦେବ।
ମା ରତନା, ତୋ ବିନା ମୋ ପ୍ରାଣ ଏତେ ଦିନ ରହିଛି। ହଁ ମା, ତୋ ବିନା ବୋଲି ମୋ ପ୍ରାଣ ଏତେ ଦିନ ରହିଛି, ନହେଲେ ଏ ସଂସାର ମଧ୍ୟରୁ ଡାଇରେକ୍ଟ, ହଁ ମା, ଡାଇରେକ୍ଟ ଚାଲି ଯାଇଥାନ୍ତା ଡୁବା ସମାଜକୁ।
ବୁଝିଲୁ?
ବୁଝିଲୁ?
ମୁଁ ଆଉ ଜୀବନ ରଖି ମୋର କିଛି କାମ ନାହିଁ।
ଏଁ?
ଆତ୍ମହତ୍ୟା କରି ତୁମର ମଝିରେ ପାଟିଆରେ ଓହ୍ଲାଇବି।
ବୁଝିଲୁ? ତୋତେ ପାପ ହବ, ବିଶ୍ୱାସ କର, ପାପ ହବ।
କୋଟି କୋଟି।
ଏଁ? ତୁ ଯଦି ମରିଗଲେ ମତେ ତିରି ହତ୍ୟା ହବ। ମୁଁ ଯଦି ମରିଯିବି ତୋତେ କଣ ହବ ତୁ ଜାଣିଛୁ? ଆଁ? ତୋତେ ପୁରୁଷ ହତ୍ୟା ଆଉ ମୁଁ ପୁରୁଷ ବଡ ନା ଆଉ, ଆଁ?
ଲାଗିଯିବ।
ତୋତେ ଆଉ ଟିକେ ଜାଦା ପାପ ହବ, ତିରି ହତ୍ୟା ଟିକେ କମ। ଆଁ? ତୁ ମରବୁ ନାହିଁ, ମାତ୍ର ମୁଁ ମରିଗଲେ ମରିଯିବି, ହେଲା?
ବୁଝିଲି। ନାଇଁ ଗୁରୁଦେବ, ଆପଣ ଏମିତି କେମିତି କଥା କହୁଛନ୍ତି ଗୁରୁଦେବ? ଏମିତି କେମିତି ମାନେ ଆଉ କେମିତି କହିବି ମୁଁ?
କେମିତି କହିବି? ହେଁ? ତୋତେ ଭଲରେ ଭଲରେ କହୁଛି, ମୋ କଥାରେ ଯଦି ତୁ ରାଜି ନ ହବୁ ନା, ଏ ସଂସାର ମଧ୍ୟରୁ ଡାଇରେକ୍ଟ ଚାଲିଯିବା ସମାଜକୁ। ଆଉ ରାତି ବେଳେ ଆସି ତୋତେ ଏମିତି ଡରାଇବି ଯେ ମା, ତୋତେ ଶୁଆଇ ବସାଇ ପାରିବି।
ଆଲୋ ରତନା, ତୁ ଯଦି ନାଇଁ କରିବୁ ନା,
ଦେଖିଲି ତ ଏବେ।
ଡାଇରେକ୍ଟ ଏ ସମାଜରୁ ଡାଇରେକ୍ଟ ଡୁମା ସମାଜକୁ ଯିବୁ, ଆଉ ରାତି ବେଳେ ଆସି ତୁମକୁ ଏମିତି ଡରାଇବି ଯେ ତୁମକୁ ଶୁଆଇ ବସାଇ ଦେବିନି ଲୋ। ତୋତେ କିଏ ରକ୍ଷା କରିବ?
ତୋର ସ୍ୱାମୀ
ଭଲରେ ଭଲରେ କହୁଛି, ମୋ ପାଇଁ ତୁ ରାଜି ହୋଇଯା, ନଚେତ ଏମିତି ଭୋଗିବାକୁ ପଡିବ, ହେଲା?
ନାଇଁ ନାଇଁ ଗୁରୁଦେବ, ଆପଣ ଯାହା କହିଲେ ତାହା ମୁଁ ମାନିବି। ଆପଣ ଯାହା ମାଗିବେ ତାହା ଦେବି ଗୁରୁଦେବ, କିନ୍ତୁ ମୁଁ ଏ ଯୁବା ଯୌବନ କଥା ଛାଡ଼ି ଆପଣ ଯାହା ମାଗିବେ।
ଆଲୋ ରତନା।
ହେଟ୍ ଶଳା।
ହେଟ୍।
ଏଇ ଶଳାଟା ରାଜି ହବନି ବୋଧେ।
ଏ ଶଳାଟା ଯେତେ ବୁଝେଇଲି, ଯେତେ ଚେଷ୍ଟା କଲି, ଯେତେ ଡରାଇଲି, ହେଲେ ମଧ୍ୟ ମୋ କଥା ରାଜି ନ ହଉଛି। ହେଁ, ତାକୁ କେମିତି କରିବି, କେମିତି କରିବି, କେମିତି କରିବି, କେମିତି କରିବି?
Good idea.
Good idea. ହେଁ, ତାକୁ ଏମିତି କହିବି ଯେ ମୋ କଥାରେ ସେ ପୁରା ବନ୍ଧା ପଡ଼ିବ। ହେଁ, ତାକୁ ଯେମିତି ହେଲେ ମଧ୍ୟ ତାକୁ
ମୋ ପ୍ରେମ ଜାଲରେ ଫସେଇବାକୁ ପଡିବ।
ଏ ରତନା, ରତନା।
ଏ ମା।
ଏ ମା, ମାଲୋ, ଏଇଠି ଶୁଣ, କଣ ଦେଖୁଛୁ ଲୋ? ଆଁ?
ସେ ପିଲା ଝିଲା ମୋ କଥାରେ ତୁ ଟେନସନ ନେ ନା, ମୋ କଥା ଶୁଣେ।
ହେଲେ ଶୁଣ, ହେ, ତତେ କଣ ମୁଁ କଣ ସତରେ ତତେ ଏମିତି କହିଦେଲି କି ନା? ହାଁ? ସତରେ ତତେ ଭଲ ପାଉଛି। ମା ରତ୍ନା କଣ କହିବ କଣ ନାଇଁ ବୋଲି ତତେ ସତୀରେ ପରୀକ୍ଷା ଦଉଥିଲି ଲୋ। ମୋ ମାଟା ସତରେ ସତରେ ବୋଲି ଭାବୁଥିବ।
ନାଇଁ ଲୋ ମା ରତନା, ଯଦି ମୁଁ ତୋତେ ପାପ ଆଖିରେ ଦେଖିଛି।
ହେଁ? ଶୁଣିଲୁ ମା, ହେଁ? ତତେ ଯଦି ପାପ ଆଖିରେ ଦେଖିଛି ବୋଲେ, ହେଁ? ମୋ ଏଇ ଦୁଇଟା ଆଖି ଟପ ଟାପ ଟପ ଟାପ ଫୁଟିଯିବ ଲୋ, ବୁଝିଲୁ? ତତେ ମୁଁ ପାପ ଆଖିରେ ଦେଖିନି।
ଆଉ ଯଦି ପାପ
ଆଉ ଯଦି ପାପ ପାଠିରେ ଯଦି ମୁଁ କହିଛି, ଏ ଜୀବ ଖଟଲେ ଛିଡ଼ିଯିବ, ବୁନ୍ଦଇ ଛିଡ଼ିଯିବ, ବୁଝିଲୁ? ମୁଁ ଏମିତି କହିପାରିବିନି ଲୋ। ତତେ କଣ କହିବ କଣ ନାହିଁ ବୋଲି ତତେ ସତୀର ପରୀକ୍ଷା ନେଇଥିଲୁ। ମା ସତୀ ରତ୍ନାବତୀ ବୋଲି ଏ ଜଗତରେ ହେ ପୁରାଣ ଶାସ୍ତ୍ର ବୋଲି ମୁଁ ଜାଣିଛି, ହେଲେ ତତେ ସତୀରେ ପରୀକ୍ଷା ନେଉଥିଲି, ତୁ କଣ ରାଗି ଯାଇଛୁ? ନା ମା, ତତେ ଏମିତି କହିନି ଲୋ, ସତେ ବିଶ୍ୱାସ କର, ମୁଁ ବାବା ହୋଇ ଏମିତି କହିପାରିବିନି, କିନ୍ତୁ ତତେ ସତୀରେ ପରୀକ୍ଷା ନେଇଥିଲୁ। ମା ରଥନା, ସତରେ କହୁଛି, ନହେଲେ କଣ ତତେ I love you, ତତେ ଭଲ ପାଉଛି, ଏଇଟା କଣ ଧର୍ମ ସହିବନି, ହେଲା?
ରାମ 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 ରାମ, ବେକାରଟାରେ କହିଦେଲି ହ, ମୋ ମାଟା ରାଗିଗଲା।
ଗୁରୁ ବ୍ରହ୍ମ ମହିମା ଅଲେଖ। ନାଇଁ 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 ନାଇଁ, ମହିମା ଗୋସାଇ ଏ ସୁବିଧା ଅସୁବିଧାକୁ ନବ ନାହିଁ ଆଉ।
ଆଲୋ ମା।
ଆଲୋ ମା ରଥନା।
ତୁ କଣ ରାଗିଗଲୁ କି?
କଣ ରାଗି ଯାଇଛୁ? ଏ ରଥନା, ତୋର ଯଦି ଗୁରୁ ପ୍ରତି ଭକ୍ତି ଅଛି ବୋଲେ ଗୋଟାଏ କଥା କହିବୁ, ତୁ ମୋ କଥା ଶୁଣିବୁ?
କୁହନ୍ତୁ, ଆପଣ ଯାହା କହିଲେ ମୁଁ ମାନିବି, ଯାହା ମାଗିଲେ ମୁଁ ଦେବି, କିନ୍ତୁ ମୋ ଏ ଯୁବା ଯୌବନକୁ ଛାଡ଼ି ଆପଣ ଯାହା ମାଗନ୍ତୁ ଗୁରୁଦେବ।
ଆରେ ରେ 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 ରେ, ଏ ରଥନା, ତୋତେ କହିଲି ପରା, ହେଁ? ଏ ମା, ସେ ଯୁବା ଯୌବନ କଥା, ସେ ପ୍ରେମ ଦାନ କଥା ମୁଁ ତୋତେ ସତ୍ୟରେ କହିନାହିଁ, ହେଲେ ସେ ଯୁବା ଯୌବନ କଥା ମତେ ଆଉ କହନି, ହେଲା? ମୋ କର୍ଣ୍ଣରେ ବି ଶୁଣାନି, ହେଲା? ଏ ରଥନା, ତତେ ମୁଁ ହାତ ଯୋଡୁଛି ଲୋ, ସେ ଯୁବା ଯୌବନ କଥା ମତେ କର୍ଣ୍ଣରେ ଆଉ ନ ଶୁଣା, ହେଲା?
ଠିକ ଅଛି ଗୁରୁଦେବ, ଆପଣଙ୍କୁ କଣ ଦରକାର ଆପଣ କୁହନ୍ତୁ।
ମା, ତୋତେ କହିଲି ପରା, ତୋର ଯଦି ଗୁରୁ ପ୍ରତି ଭକ୍ତି ଅଛି ବୋଲେ ଗୋଟେ କଥା କହିବି, ହେଲା?
କୁହନ୍ତୁ ଗୁରୁ ବାବା। କହିବି ଯେ ଆଗେ ତୁ ସତ୍ୟ କରିବାକୁ ପଡିବ, ତାପରେ ଯାଇ ମୁଁ କହିବି।
ଏ ରତନା, ହେଲେ ଗୁରୁ ପ୍ରତି ଭକ୍ତି ଅଛି ବୋଲେ କହିବି ବୋଲେ ସେ ଯୁବା ଯୌବନ କଥା ଆଉ କହନି, ହେଲା? ହଁ, ଯୁବା ଯୌବନ କଥା କହିବାଟା ଭଲ ନୁହଁ, ମୁଁ ତ କହି ନାହିଁ, ହେଲା?
ଠିକ ଅଛି ଗୁରୁଦେବ, ଆପଣଙ୍କୁ କଣ ଦରକାର ଆପଣ କୁହନ୍ତୁ, ଆପଣ ଯାହା କହିଲେ ତାହା ମୁଁ ଦେବି।
କିନ୍ତୁ ମୁଁ ଏ ଯୁବା ଯୌବନକୁ ଛାଡ଼ି।
ଯେତେ ବୁଝାଇଲେ ମଧ୍ୟ ସେ ବୁଝୁନି। ତତେ କହିଲେ ପରା ଯୁବା ଯୌବନ, ଯୁବା ଯୌବନ, ଯୁବା ଯୌବନ, ଯୁବା ଯୌବନ ବୋଲି ମୋ ମୁଣ୍ଡକୁ ଖାଇଦେଲୁ କିଲୋ। ତତେ ଏକା ଯୁବା ଯୌବନ ଅଛି? ଏ ସଂସାର ଯେତେ ନର ନାରୀ କାହାକୁ ନାହିଁ ଯୁବା ଯୌବନ? ଏକା ଏକା ଭରି ହେଇଛି ଯୁବା ଯୌବନ। ତତେ କହିଲେ ପରା, ନାଇଁ ମା, ତତେ ସତରେ କହି ନାହିଁ, ସତୀର ପରୀକ୍ଷା ନଉଥିଲି ବୋଲି କହିଲେ। ବାବା, ମତେ ଆଉ ଯୁବା ଯୌବନକୁ ମାଗନି। ତତେ କଣ ମାଗୁଛି କି? ତତେ ମୁଁ ଝିକି ନଉଛି ଲୋ?
କହିଲା କଣ ନା ଯୁବା ଯୌବନ, ବାବାରେ ଯୌବନ ବାଲି। ଠିକ ଅଛି ଗୁରୁଦେବ।
ତୁ ଯଦି ଭଲରେ ଭଲରେ ସତ୍ୟ କରିବୁ ହେଲେ କର, ନହେଲେ ତତେ ଅଭିଶାପ ଦେବି।
ନାହିଁ, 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 ମୁଁ ସତ ସତ ତ୍ରିବାର ସତ୍ୟ କରି କହୁଛି, ଆପଣ ଯାହା ମାଗିଲେ ତାହା ଦେବି ଗୁରୁଦେବ, କିନ୍ତୁ।
ଆଉ କଣ କିନ୍ତୁ? ଆଉ କଣ କିନ୍ତୁ? ସେ ଯୁବା ଯୌବନ କହିଥାନ୍ତୁ।
ଶୁଣ କହୁଛି।
ଶୁଣ କହୁଛି, ତୁ ସତ୍ୟ କରିଲୁ, ଚନ୍ଦ୍ର ସୂର୍ଯ୍ୟ ଦଶ ଦିଗପାଳକୁ ସାକ୍ଷୀ ରଖି ସତ୍ୟ କରିଲୁ ତ?
ହଁ ଗୁରୁଦେବ। ଶୁଣନ୍ତୁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଦଶ ଦିଗପାଳ, ଚନ୍ଦ୍ର ସୂର୍ଯ୍ୟ ସବୁକୁ ସାକ୍ଷୀ ରଖି ମୁଁ କହୁଛି ଗୁରୁଦେବ, ଆପଣ ଯାହା ମାଗିଲେ ମୁଁ ତାହା ଦେବି, କିନ୍ତୁ।
ଆଉ କଣ କହିଥାନ୍ତୁ? ମନରେ ଠୁକ୍ ନା ସେଟା ପଡିଯାଉଛି ନାଇଁ କି? ହଁ, ନାଇଁ, ଯୋଉଟା କହିଥିଲି ସେଟା ପଡିବ ଯେ, ମାତ୍ର ଧୀରେ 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 ସେ କଥାଟାକୁ ଭୁଲିଯିବୁ, ହେଲା? ହଁ, କାହା ଆଗରୁ କହିବୁନି, ହେଲା?
ତୋର ଲାଜିବ, ମୋର ଲାଜିବ।
ହେଲା। ଏ ରତନା, ତୁ ଦଶ ଦିଗପାଳ, ଚନ୍ଦ୍ର ସୂର୍ଯ୍ୟ ହେ ସବୁକୁ ସାକ୍ଷୀ ରଖି କହିଲୁ, କହି ସତ୍ୟ କରିଲୁ ତ? ତାହେଲେ ଏବେ ଶୁଣ, ଶୁଣ କହୁଛି। ଏଥର କହିବି ନା, ଯେମିତି ହେଲେ ତାକୁ ଚେଷ୍ଟା କଲି, ଚେଷ୍ଟା କରିପାରୁନି। ଏଥର ବଳରେ ପାରିଲିନି ତାକୁ, ବୋଉ ବଳରେ ପାରିଲିନି, ବିହ ବଳରେ ପାରିବାର ଆଁ?
ଆରେ କଥାରେ ଅଛି ନା, ଅଳେ ବଳେ କୌଶଳ।
ବେଶ, ଇଏ ରତନା, ଆସନ୍ତା ବୈଶାଖ ମାସ ଅମାବାସ୍ୟା ତିଥି 12 ଘଣ୍ଟା ସମୟରେ ମଶାଣିରେ ଯିବୁ ଆଉ ନୂଆ ପତିଲା ମଡାର ମୁଠାଏ ମାଟି ଆଣିବୁ ମା, ମୁଠାଏ ମାଟି ଆଣିବୁ।
କେମିତି ଯିବି ଗୁରୁ ବାପା, କେମିତି ଆଣିବି?
କେମିତି ଯିବୁ?
କେମିତି ଯିବୁ, କେମିତି ଆଣିବୁ, ସତ ଏମିତି ପଚାରିଲେ ମୁଁ ଟିକ୍ ଟିକ୍ କରି ସମାନ ବତାଇ ଦେଇଥିବି, ହେଲା? ହେଲେ ଆସନ୍ତା ବୈଶାଖ ଅମାବାସ୍ୟା ତିଥି 12 ଘଣ୍ଟା ସମୟ, ଦିନ ନାହିଁ ଲୋ, ଦିନ ନାହିଁ। ଦିନ 12 ଘଣ୍ଟା ସମୟରେ ଗଲେ ମାଟି ଆଣିଲେ ମଧ୍ୟ ଲାଭ ହବନି। ରାତ୍ର 12 ଘଣ୍ଟା ସମୟରେ ଯିବୁ, ସୁନସାନ ମଶାଣି ଭୂମିରେ ଯିବୁ। ଆଉ ଶୁଣିଲୁ ହେ, ମଶାଣିରେ 12 ଘଣ୍ଟା ସମୟ ଯିବୁ, ରାତ୍ର ମୁଣ୍ଡ ବାଳ ମୋ ପରି ମୁକୁଳାଇବୁ, ବୁଝିପାରିଲୁ ତ? ଆହୁ ଉଲଗ୍ନ ବେଶ, ବୁଝିପାରୁଛୁ?
ଉଲଗ୍ନ ମାନେ କଣ?
କଣ? ଦେହରେ କପଡା ନାହିଁ, ପୁରା ଲଙ୍ଗଳା ହୋଇଯିବୁ ଲୋ, ପୁରା ଲଙ୍ଗଳା ହୋଇଯିବୁ। ତେଣୁ ବୋଲେ ମାଟିଟା କାର୍ଯ୍ୟରେ ଲାଗିବ, ହେଲେ ନହେଲେ ନାହିଁ, ବୁଝିପାରୁଛୁ?
ଆପଣଙ୍କର ମଶାଣି ମାଟି କଣ ଲାଗିବ ଗୁରୁ ବାପା?
ହେଲେ ସେଇ ମଶାଣି ମାଟିରେ ତତେ ମନ୍ତ୍ର ପାଠ ଶିଖେଇବି ଆଉ ତୋ ରାଜବଂଶ ଉଦ୍ଧାର ହବ, ନହେଲେ ସର୍ବନାଶ।
ନାହିଁ ଗୁରୁଦେବ, ମୁଁ ନିଶ୍ଚୟ ମାଟି ଆଣିଦେବି ଗୁରୁଦେବ। ଆପଣ କହିବା ଅନୁସାରେ ମୁଁ ରାତ୍ର 12 ଘଣ୍ଟିକା ସମୟରେ ଯିବି, ଉଲଗ୍ନ ହୋଇ ବିବସନ ହୋଇ ଯିବି ଗୁରୁଦେବ।
ହଁ ମା, ତୁ ଉଲଗ୍ନ ହୋଇଯିବୁ। ଆଉ ଶୁଣ, ଏ କଥା ଯଦି ତୋ ସାଇ କି ପଡ଼ିଶାଇ ଛୋଟ ଛୋଟ ଝିଅ, କୁନି କୁନି ଝିଅ, ପୁଅ ଝିଅମାନଙ୍କୁ କି କାହାକୁ ମଧ୍ୟ କହିବୁନି। ବାବା ମତେ ମଶାଣିରେ ମାଟି ପାଇଁ ପଠାଇଛନ୍ତି ବୋଲି କହିବୁ, ମାଟି ଆଣିଲେ ମଧ୍ୟ କାର୍ଯ୍ୟରେ ଲାଗିବନି, ହେଲା? ତୁ ଏକା ଆଉ ମୁଁ ଏକା ଜାଣିଛି ସେ ମାଟି ଆଣିବାର ବିଷୟ। ତୁ ଯା, ଆସନ୍ତା ବୈଶାଖରେ ମାଟି ମୁଠାଏ ଆଣିବୁ, ହେଲା?
ଆଣିବି ଗୁରୁ।
ଯା ମା, ଯା ଯା।
ରତ୍ନାବତୀକୁ ଯେତେ ବୁଝାଇଲେ ମଧ୍ୟ